ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚର ଗୋଟେ ସାଇଡ଼୍ ଆଇଟମ୍, ଜହ୍ନି ଆଳୁ ଆଉ ପିଆଜ ଦେଇକି ଭଜା। ଜହ୍ନି ଆଳୁ ପିଆଜ ଦେଇକି ଏମିତି ଭାଜିଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଦେଖିବା କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 500 ଗ୍ରାମ ଜହ୍ନିକୁ ଏଇଭଳିଆ ଭଲ ଭାବରେ ଚୋପା କାଢ଼ିକି ଏମିତି ଲମ୍ବା ଲମ୍ବା ଭାବେ କାଟି ନେଇଛି। ଜହ୍ନିକୁ ଯେମିତି କାଟିଛି ସେମିତି ଗୋଟେ ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଦୁଇଟି ପିଆଜକୁ ଏଇଭଳି ଭାବରେ ମୁଁ କାଟି ନେଇଛି। ଫୁଟେଇବା ପାଇଁ ସୋରିଷ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଯେଉଁ ତେଲ ଖାଉଛନ୍ତି ସେ ତେଲ ବ୍ୟବହାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥର ଗ୍ୟାସ୍ ଲଗେଇକି ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ତାତିଗଲା ପରେ ତେଲ 2 ଚାମଚ ପକାଇ ଦେଇଛି। ତେଲ ଟିକେ ତାତିଗଲା ପରେ ସୋରିଷ ପକାଇବା। ତେଲ ତାତିଗଲାଣି, ଏଥର ସୋରିଷ ପକାଇଦେବା। ସୋରିଷ ପକାଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏଥର ଫୁଟିଗଲାଣି, ଏଥର ପିଆଜ ପକାଇଦେବା। ଆପଣ ଚାହିଁଲେ ବି ବେଶୀ ପିଆଜ ପକାଇ ପାରିବେ। ପିଆଜ ବେଶୀ ପକାଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ଜହ୍ନି ମିଠା ମିଠା ହେଇକି। ପିଆଜକୁ ଏଥର ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲାଣି, ଏଥର ଜହ୍ନି ଆଳୁ ପକାଇଦେବା। ମୁଁ ଏଠି ଗୋଟେ ଆଳୁ ନେଇଛି, ଆପଣ ଚାହିଁଲେ ବି ଆଳୁ ନ ପକାଇଲେ ଚଳିବ। ଦେଖନ୍ତୁ, ଏଥର ହଳଦୀ ଗୁଣ୍ଡ ପକାଇଦେବା 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଏଥର ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଗ୍ୟାସ୍କୁ, ଘୋଡ଼େଇ ଦେବା ଟିକେ 10-15 ମିନିଟ୍ ପାଇଁ। ପାଣି କେବେ ଜହ୍ନିରେ ଦେବେନି, କାହିଁକିନା ଜହ୍ନିରେ ବହୁତ ପାଣି ବାହାରିଥାଏ। ଏଥର ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ଟିକେ ଅଧା ଅଧି ସିଝି ଆସିଲାଣି, ଟିକେ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେବା, ଆଉ ଟିକେ ଘୋଡ଼େଇ ଛାଡ଼ିଦେବା 10-15 ମିନିଟ୍ ପାଇଁ ସିଝିବା ପାଇଁ ଭଲ ଭାବରେ। ଏଥର ଭାଜି ହେଇ ଆସିଲାଣି, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଥର ଭଲ ଭାବରେ ଟିକେ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଗୋଳେଇକି। ଏଥର ଭଜା ଭଲ ଭାବରେ ହେଇଗଲାଣି, ଏଥର ପ୍ଲେଟ୍କୁ କାଢ଼ିଦେବା। ଏଇଭଳି ଭାବରେ ଭଜା କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଜହ୍ନି ଭଜା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଗରମା ଗରମ ଭଜା ଥରେ ଗରମ ଭାତରେ କି ପଖାଳରେ ଖାଇକି, ନହେଲେ ରୁଟି ସହିତ ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you, ରହିଲି, ନମସ୍କାର।